30 ବର୍ଷ ପୂର୍ତ୍ତିର ଏ ବର୍ଷ ଚାଲିଛି ପୂଜା। 30 ବର୍ଷ ହେଇଗଲା ଏ ମନ୍ଦିର ଅନୁଷ୍ଠାନ। ଆଉ ଆମର ଯେମିତି ପ୍ରାତରେ ସୂର୍ଯ୍ୟ ପୂଜା ଇଏ ହେଇକରି ହନୁମାନ ଜୟନ୍ତୀ, ଆମର ସୂର୍ଯ୍ୟଙ୍କର ଉଦୟ ସମୟରେ ସୂର୍ଯ୍ୟ ପୂଜା ହେଲେ, ଆଉ ହେଲା ପରେ ଆମର ଅନ୍ୟାନ୍ୟ ଯଜ୍ଞ ଇଏ ସବୁ ଚାଲିଛି, ପ୍ରସାଦ ସେବନ ବି ଚାଲିଛି। ଆଉ ଯେ ଆମର ଅନୁରୋଧ କରିବା କଥା ହେଉଛି ଲୋକମାନଙ୍କୁ ଯେ ହନୁମାନ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ କହୁଛନ୍ତି, ସଙ୍କଟ କଟାଇ ମିଟଇ ସବୁ ପୀରା, ଯୋ ସୁମିରେ ହନୁମତ ବଲେ ବୀରା। ଯେତେ ପ୍ରକାର ସଙ୍କଟକୁ କାଟିବାଲା ହେଉଛି ମୁଁ। ମୋ ପ୍ରଭୁକୁ କଷ୍ଟ ଦିଅନି, ମାନେ ରାମଚନ୍ଦ୍ରଙ୍କୁ ମୋର କଷ୍ଟ ଦିଅନି କି କୌଣସି ପ୍ରଭୁଙ୍କୁ କଷ୍ଟ ଦିଅନି। ମୁଁ ସବୁ ଯେତେ ଯାହା ଅଛି ମୁଁ ତାକୁ ସବୁ ମୋର କରିବାର ତାକତ ଅଛି। ଅଷ୍ଟସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ଅଷ୍ଟସିଦ୍ଧି ନବନିଧି କୁ ନେଇକରି ମୁଁ ରହିଛି। ମୁଁ ସେଥିପାଇଁ ତୁମର ଯେତେ ପ୍ରକାର କାମନା ଅଛି, ଯେତେ ପ୍ରକାର ଇଏ ଅଛି, ମୁଁ ସବୁ ପୂରଣ କରିଦେବି। ସେଥିପାଇଁ ଆଜିକା ଦିନରେ ତୁମେ ହନୁମାନ ଚାଳିଶା ଏବଂ ହନୁମାନ ଅଷ୍ଟକ ପାଠ କଲେ ବହୁତ ଉପକୃତ ହେବେ।
ମାନେ ଓଡ଼ିଆ ନବବର୍ଷ ଆଜି ଏତେ ବଡ଼ ଦିନ ସବୁ ଷ୍ଟେଟ୍ରେ ପାଳନ କରାହେଉଛି। ଓଡ଼ିଆ ନବବର୍ଷରେ ହନୁମାନଙ୍କର ଜନ୍ମଦିନ ଆଜି। ବିଶେଷତ୍ୱ ହେଲା ହନୁମାନଙ୍କ ଜନ୍ମରେ ଆମେ ସମସ୍ତେ ତାଙ୍କ ପ୍ରଭୁ କୃପା ଲାଭ କରୁଛୁ। ଏଠୁ 30 ବର୍ଷ ଅନୁଷ୍ଠାନ ଇଏ ଚାଲିଛି ଏମିତି ପ୍ରତିବର୍ଷ। ତ ଜନ୍ମଦିନରେ ପ୍ରଭୁଙ୍କ ଶରଣରେ ଆମେ ସମସ୍ତେ ଅଛୁ। ଆଜି ବିରାଟ ଆୟୋଜନ ହେଇଛି, 15,000 ଲୋକ ପାଖାପାଖି ପ୍ରସାଦର ସବୁ ବ୍ୟବସ୍ଥା ହେଇଛି, ହୋମ ଯଜ୍ଞ ଚାଲିଛି, ନୀତି ନିୟମ ଚାଲିଛି। ତେଣୁ ଆଜି ଦିନରେ ସମସ୍ତେ ପ୍ରଭୁଙ୍କ ଶରଣାଗତ ରହିଲେ ଆମର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ଜୟ ଶ୍ରୀରାମ।